ମୁଁ ତ ପଚାରିଲି ମ୍ୟାମ୍ କହୁନାହାନ୍ତି। Simple question I ask, you are belongs to which district?
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାକୁ ଅଚାନକ ଗସ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଥମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ କଳାହାଣ୍ଡି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବେ ସୁଦୃଢ଼ ହେବ ଏନେଇ ଏକ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଇଓ, ବିଇଓ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ମନ୍ତ୍ରୀ ଅଚାନକ ଭବାନୀପାଟଣା ବ୍ଲକର ବିଭିନ୍ନ ସ୍କୁଲକୁ ଗସ୍ତ କରିଥିଲେ। ଇଂରାଜୀ ଶିକ୍ଷାରେ ସ୍କୁଲ ପଛରେ ଥିବା ମନ୍ତ୍ରୀ ଜାଣିବା ପରେ ଭବାନୀପାଟଣା ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାର ନାଁ ପଚାରିବା ସହିତ ପରୀକ୍ଷା ଫଳ ଓ ଅନ୍ୟାନ୍ୟ ବିଷୟରେ ପଚାରିଥିଲେ। କିନ୍ତୁ ଛାତ୍ରଛାତ୍ରୀ କୌଣସି ଉତ୍ତର ଦେଇପାରୁନଥିବାରୁ ଭବାନୀପାଟଣା କଲାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ବାହାଦୁର ସାଗରଙ୍କ ସମେତ ଦୁଇ ଜଣ ସହକାରୀ ଶିକ୍ଷକଙ୍କୁ ଶିକ୍ଷାର ମାନ କମ୍ ଥିବା କହି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ଉକ୍ତ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ଡିଇଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଏଭଳି ଅଚାନକ ଗସ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଶିକ୍ଷକଙ୍କ ମନରେ ଏକ ପ୍ରକାର ଛନକା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।